ରାଜ୍ୟ ସରକାର ଏମଡିଏମ୍ ମାଧ୍ୟମରେ ଉନ୍ନତ ମାନର ଖାଦ୍ୟ ଦେଇ ପିଲାଛୁଆଙ୍କୁ ଆକୃଷ୍ଟ କରି ସର୍ବଶିକ୍ଷା ଅଭିଯାନକୁ ବିକାଶ ଦିଗରେ ଆଗେଇ ନେବାକୁ ଲକ୍ଷ୍ୟ ରଖୁଛନ୍ତି। ହେଲେ ସ୍କୁଲରେ ଶିକ୍ଷାର୍ଥୀଙ୍କ ଏମଡିଏମ୍ ଟଙ୍କାକୁ ନିଜେ ପ୍ରଧାନ ଶିକ୍ଷକ ଆତ୍ମସାତ କରୁଛନ୍ତି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କୁସୁମଖୁଣ୍ଟା ସରକାରୀ ପ୍ରକଳ୍ପ ଉ.ପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ। ସୂଚନା ଅନୁଯାୟୀ, ଛାତ୍ରଛାତ୍ରୀଙ୍କ ଏମଡିଏମ୍ ବାବଦକୁ ଆସୁଥିବା ଟଙ୍କା ପ୍ରଧାନ ଶିକ୍ଷକ ପିଲାଙ୍କୁ ନ ଦେଇ ଆତ୍ମସାତ କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ସରକାର ମହାମାରୀ କରୋନାକୁ ଆଖି ଆଗରେ ରଖି ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତ ସ୍କୁଲ ବନ୍ଦ କରିବା ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷର ଏମଡିଏମ୍ ବାବଦକୁ ନେଇ ପଇସା ପ୍ରଦାନ କରାଯାଇଛି। ହେଲେ କୁସୁମଖୁଣ୍ଟା ସରକାରୀ ପ୍ରକଳ୍ପ ଉ.ପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଛି ଛାତ୍ରଛାତ୍ରୀଙ୍କୁ ଏମଡିଏମ୍ ପଇସା ବଣ୍ଟନ କରି ଆଉ କିଛି ଛାତ୍ରଛାତ୍ରୀଙ୍କ ପଇସାକୁ ଆତ୍ମସାତ କରିଛନ୍ତି। ଏସବୁ ସମସ୍ୟାକୁ ନେଇ ସ୍କୁଲ ଚେୟାରମ୍ୟାନ ଓ ଗ୍ରାମବାସୀ ସିନାପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଗ୍ରହଣ କରି ସିନାପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରୁ ଏକ ଟିମ୍ କୁସୁମଖୁଣ୍ଟା ସ୍କୁଲକୁ ଯାଇ ତଦାରଖ କରି ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ରିକଭରି ଲେଟର ଦେବା ସହିତ ଯଦି ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପଇସା ବଣ୍ଟନ ନ କରନ୍ତି, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିନାପାଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
କୁସୁମଖୁଣ୍ଟା ସ୍କୁଲରୁ ଗୋଟେ ଅଭିଯୋଗ ଆସିଥିଲା ପ୍ରଧାନ ଶିକ୍ଷକ ସତ୍ୟ ହରିଜନଙ୍କ ନାଁରେ। ଆଉ ଆମେ ଇନକ୍ୱାରିରେ ପଠେଇଥିଲୁ ଗୋଟେ ଟିମ୍। ସେମାନେ ଇନକ୍ୱାରି ରିପୋର୍ଟ ଦେଲେ। ଆଉ ଇନକ୍ୱାରି ରିପୋର୍ଟ ଦେଇ ସାରିଲା ପରେ ସତ୍ୟ ହରିଜନ ନାଁରେ ରିକଭରି ରିପୋର୍ଟ ଦିଆଯାଇଛି।
ସାର୍, କୁସୁମକୁଡ଼ା ଗ୍ରାମବାସୀ ତାଙ୍କେ ମାନେ ଟ୍ରାନ୍ସଫର୍ ପାଇଁ ଅଭିଯୋଗ କରିଛନ୍ତି, ସେ ବିଷୟରେ କାଣା କହିବେ?
ହଁ, ଟ୍ରାନ୍ସଫର୍ ତ ଆମେ କରି ନେଇ ପାରୁ, ଯେହେତୁ ଟ୍ରାନ୍ସଫର୍ କରବାର ପାୱାରଟା ଆମ ପାଖେ ନେଇନ। କିନ୍ତୁ ରିକଭରି ହେଇ ସାରିଲା ପରେ ତାଙ୍କେ କିଛି ଦିନ ଲାଗି ଅନ୍ୟ ସ୍କୁଲକେ ଆମେ ମାନେ ଘୁଚେଇ ଦେଇପାରମୁ ଆଉ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।